ନମସ୍କାର, ମଧ୍ୟମ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକରୁ ପୁଣି ଏକ ବନ୍ଧୁକ ରାକେଟ ଠାବ ହୋଇଛି। 11ଟି ବନ୍ଧୁକ ସହ 51ଟି ଗୁଳି ଜବତ ହୋଇଛି। ବନ୍ଧୁକ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। ଡି ବ୍ରଦର୍ସଙ୍କ ସହଯୋଗୀ ଟୁକୁନା ସ୍ୱାଇଁଙ୍କୁ ଜେରାରୁ ମିଳିଥିଲା ତଥ୍ୟ। ଗତ 3 ମାସ ମଧ୍ୟରେ 43ଟି ବନ୍ଧୁକ, 225ଟି ଗୁଳି ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମିତ୍ର ପ୍ରିୟଦର୍ଶୀ।
ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନବେଶ ମହାନ୍ତି। ନବେଶ, ସାରା ରାଜ୍ୟ ପୁରା ଏବେ କଟକ ଉପରେ ନଜର ରହିଛି, କାରଣ କେତେବେଳେ ଡୁପ୍ଲିକେଟ୍ ମେଡିସିନ, ପୁଣି ବର୍ତ୍ତମାନ ବନ୍ଧୁକ ରାକେଟ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, କଟକ ସବୁବେଳେ ଚର୍ଚ୍ଚାରେ ରହିଆସିଛି କେବଳ ଅପରାଧିକ କାର୍ଯ୍ୟକଳାପ ପାଇଁ। ସେ ଡୁପ୍ଲିକେଟ୍ ଔଷଧ କଥା କୁହନ୍ତୁ କିମ୍ବା ଏଇ ବନ୍ଧୁକ କଥା କୁହନ୍ତୁ। ଯଦି ଆମେ ପ୍ରଥମେ ବନ୍ଧୁକ କଥା କହିବା, ତେବେ ଯାହା କିଛି ସମୟ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସିପି ସୂଚନା ଦେଇଛନ୍ତି କି ଟୁକୁନା ସ୍ୱାଇଁ, ଯାହାକୁ କି ଏସଟିଏଫ୍ ଗିରଫ କରିଥିଲା ଗୋଟେ କୋଇଲା କାରବାର କେସ୍ରେ ଏବଂ ତାକୁ ରିମାଣ୍ଡରେ ଆଣିଥିଲା କମିଶନର ପୋଲିସ। ଦୁଇଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ଅଣାଯାଇଥିଲା। ପ୍ରଥମ 9 ତାରିଖରେ, ପ୍ରଥମେ 6 ତାରିଖରେ ରିମାଣ୍ଡରେ ଅଣାଯାଇଥିଲା ଏବଂ ତାପରେ ପୁଣି ଥରେ 11 ତାରିଖରେ ରିମାଣ୍ଡ ଅଣାଗଲା। ପ୍ରଥମ ଦଫାରେ ରିମାଣ୍ଡ ଆଣିବା ସମୟରେ ପଚରା ଉଚରାରୁ 5ଟି ବନ୍ଧୁକ, 5ଟି ଗୁଳି ତାଠୁ ମିଳିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରିମାଣ୍ଡରେ ଅଣାଗଲା ତାକୁ, ସେଇଠୁ ଏଇ ଯେଉଁ ଜଖିରା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତାହା ଜବତ ହୋଇଛି। 11ଟି ବନ୍ଧୁକ ଏବଂ 51ଟି ଗୁଳି ଜବତ ହେଇଛି। ବଡ଼ କଥା ରହୁଛି ସବୁଠୁ ଯେ କଟକ ସହରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଅପରାଧୀ ଗୋଷ୍ଠୀ ସତର୍କ ହେଲେଣି ଏବଂ ଆରମ୍ଭ କଲେଣି, କାରଣ ଯେଉଁ 3 ଜଣ କିଣିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି ଟୁକୁନା ସହିତ ବା ଟୁକୁନା ଠାରୁ ଯେଉଁ ବନ୍ଧୁକ କିଣିବା ଅଭିଯୋଗ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି କଟକ ଶଙ୍କରପୁର ବାସିନ୍ଦା ଏବଂ ସମସ୍ତେ ହେଉଛନ୍ତି କୁଖ୍ୟାତ ଅପରାଧୀ। ତେଣୁ 4-5 ବର୍ଷ ତଳେ ଯେଉଁ ଡି ବ୍ରଦର୍ସଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଥିଲା, ୟା ସହିତ ଟିଟୋ ଗ୍ୟାଙ୍ଗର ବିରୁଦ୍ଧରେ ମଧ୍ୟ ଅଭିଯାନ ଚାଲିଥିଲା, ସେ ଅଭିଯାନ ଧୀରେ ଧୀରେ ଶାଣିତ ହେଉଛି ସତ, କିନ୍ତୁ କୌଣସି ନା କୌଣସି ଗଳା ବାଟରେ ବା ଚୋରା ବାଟରେ ଅପରାଧୀମାନେ ପୁଣି ଥରେ ସକ୍ରିୟ ହେବା ଆରମ୍ଭ ହେଲେଣି। ଏବଂ ୟାର ପରିସଂଖ୍ୟାନ ଯଦି କହିବା, ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି, 48ଟି ବନ୍ଧୁକ 3 ମାସ, କ୍ଷମା କରିବେ, 43ଟି ବନ୍ଧୁକ 3 ମାସ ଜବତ ହୋଇଛି ଏବଂ 225ଟି ଗୁଳି ମଧ୍ୟ ଜବତ ହେଲାଣି। ତେଣୁ ନିହାତି ଭାବେ ପୋଲିସ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି। ପୋଲିସ ନିହାତି ଭାବେ ଖୁସି ପ୍ରକାଶ କରୁଥିବ ଏବଂ କରିବା ଆବଶ୍ୟକତା ମଧ୍ୟ ରହିଛି, ଯେହେତୁ ଏତେ ପରିମାଣର ବନ୍ଧୁକ ବ୍ୟବହାର ହେବା ପୂର୍ବରୁ ବା ଅପରାଧିକ କାର୍ଯ୍ୟକଳାପରେ ନିୟୋଜିତ ହେବା ପୂର୍ବରୁ ତାକୁ ଧରାଯାଇଛି। କିନ୍ତୁ ଚ୍ୟାଲେଞ୍ଜ ଗୋଟେ ନିହାତି ଭାବେ ପୋଲିସ ପାଇଁ କି ଯେ ପୁଣି ଥରେ କଟକ ଶଙ୍କରପୁର ଭଳି ଜାଗା, ଯୋଉଠିକି ଅପରାଧୀମାନଙ୍କର କହିବା ଯେ ଆଡ୍ଡାସ୍ଥଳ ଏବଂ ସେଠି ଅପରାଧୀଙ୍କର ଚରାଭୂଇଁ, ସେଇଟା ଗୋଟେ ପ୍ରକାର କହିପାରିବା, ସେ ଅଞ୍ଚଳରେ ପୁଣି ଥରେ ପେସାଦାର ଅପରାଧୀମାନଙ୍କ ପାଖକୁ ବନ୍ଧୁକ ଏବଂ ଗୁଳି ପହଞ୍ଚିବା ଆରମ୍ଭ କଲାଣି ଏବଂ ଯାହାର ପରିଣାମ ବହୁତ ଭୟଙ୍କର ହେଇପାରେ। ଯଦି ଆମେ ଟୁକୁନା ସ୍ୱାଇଁ କଥା କରିବା, ଟୁକୁନା ସ୍ୱାଇଁ ଜଣେ ଭେଟରାନ କ୍ରିମିନାଲ, ବନ୍ଧୁକ ବେପାରୀ। ଡି ବ୍ରଦର୍ସକୁ ସେ ବନ୍ଧୁକ ବେପାର ବା ଯୋଗାଇ ଆସୁଥିଲା ଏବଂ ଯେତେବେଳେ ତା ଘରେ ରେଡ୍ କଲା।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ପାଇଁ। ଆପଣ ସିଧାସଳଖ ଶୁଣୁଥିଲେ ମୋ ସହଯୋଗୀ ନବେଶ ଅଧିକ ତଥ୍ୟ ହେଉଥିଲେ। ବର୍ତ୍ତମାନ କଟକ ପୁରା ଚର୍ଚ୍ଚା ରହିଛି, ସାରା ରାଜ୍ୟ ନଜର ରହିଛି କଟକ ଉପରେ, କେତେବେଳେ ଡୁପ୍ଲିକେଟ୍ ମେଡିସିନ ତ କେତେବେଳେ ବନ୍ଧୁକ କାରବାରକୁ ନେଇ।